ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳ ଶେଷ ହେବା ପର୍ଯ୍ୟନ୍ତ ଜସ୍ୱାଲ 257 ବଲରେ 179 ରନ୍ ସ୍କୋର କରିବା ପରେ ଅପରାଜିତ ରହିଥିଲେ। ତାଙ୍କର ଉତ୍କୃଷ୍ଟ ଇନିଂସ ସମୟରେ 22 ବର୍ଷୀୟ ବ୍ୟାଟ୍ସମ୍ୟାନ୍ 17ଟି ଚୌକା ଓ 5ଟି ଛକା ମାରିଥିଲେ। ଏହି ଓପନର୍ସ ଏହି ଶତାବ୍ଦୀ ଇନିଂସ ଆଧାରରେ ଭାରତୀୟ ଦଳ ଦିନର ଖେଳ ଶେଷ ସୁଦ୍ଧା 300 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ଟେଷ୍ଟ ସିରିଜରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଭଲ ଆରମ୍ଭ କରିଛି। ବିଶାଖାପାଟନମର କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ ଉପରେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜସ୍ୱାଲ ବହୁତ ଭଲ ଆରମ୍ଭ କରିଥିଲେ। ସେ ଇଂଲଣ୍ଡ ବିରୁଦ୍ଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରି ଏହି ଚମତ୍କାର ଶତକ ହାସଲ କରିଛନ୍ତି। ରୋହିତ ଶର୍ମା ଏବଂ ଯଶସ୍ୱୀ ଜସ୍ୱାଲ ଟସ୍ ଜିତି ଇଂଲଣ୍ଡ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ ପାଇଁ ଇନିଂସ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 40 ରନ୍ ଭାଗିଦାରୀ କରିଥିଲେ। 14 ରନ୍ ସ୍କୋର କରିବା ପରେ ଅଧିନାୟକ ପାଭିଲିୟନକୁ ଫେରିଥିବା ବେଳେ ଜସ୍ୱାଲ ଦିନର ଖେଳ ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇଥିଲେ। ଇଂରାଜୀ ବୋଲରଙ୍କୁ ଟାର୍ଗେଟ କରି ସେ 179 ରନ୍ର ଚମତ୍କାର ଅପରାଜିତ ଇନିଂସ ଖେଳିଥିଲେ। ଏହା ସହିତ ଜସ୍ୱାଲ ସେହି ଭାରତୀୟ ଖେଳାଳିଙ୍କ ସହଯୋଗ ଦେଇଥିଲେ, ଯେଉଁମାନେ ମ୍ୟାଚ୍ର ପ୍ରଥମ ଦିନରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାରେ ରେକର୍ଡ ରଖିଥିଲେ।